ଭଦ୍ରକ ଜିଲ୍ଲାର ଧୂସୁରୀ ଅଞ୍ଚଳରେ ପୁଣି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସମ୍ପର୍କୀୟ ଦାଦା ନିଜ ସମ୍ପର୍କୀୟ ଝିଆରୀ ସହିତ ଦୁଷ୍କର୍ମ କରିବା ପରେ ମୋବାଇଲରେ ରେକର୍ଡିଂ କରିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓକୁ ଦେଖାଇ ଧମକ ଦେବା ସହ ତା ସହିତ ବାରମ୍ବାର ଦୁଷ୍କର୍ମ କରି ଆସୁଥିଲା। ଏମିତିକି ସମ୍ପର୍କୀୟ ଦାଦା ଜଣକ ନାବାଳିକା ଜଣକୁ ମାରିଦେବା ସହ ପରିବାର ଲୋକଙ୍କୁ ମାରିଦେବାର ଧମକ ଦେଇ ତା ସହିତ ବାରମ୍ବାର ଦୁଷ୍କର୍ମ କରିଥିଲା। ତେଣୁ ନାବାଳିକା ଝିଅ ଜଣକ ଭୟଭୀତ ହୋଇ ପରିବାର ଲୋକଙ୍କ ପାଖରେ ଏହି କଥା ଲୁଚାଇ ରଖିଥିଲା।
ମୋ ଝିଅକୁ ଇଏ କରିଛି, ଯେଉଁ ଖରାପ କାମ କରିଛି।
ସ୍ୱାମୀ ନାଁ କ'ଣ?
ଡାକ ନାଁ ବିଦା, ଭଲ ନାଁ ବିଚିତ୍ର ସାହୁ, ବିଚିତ୍ର ମାଝୀ ଆଜ୍ଞା, ମାଝୀ।
ସିଏ ଆପଣଙ୍କର କ'ଣ ହେବେ?
ସେ ମୋ ଭାଇ ହେବ, ମୋ ଧରମ ବାପାର ପୁଅ, ମୋ ଭାଇ ହେବ। ହଁ,
କ'ଣ ଆପଣଙ୍କ ଝିଅ ସହିତ କ'ଣ ହେଇଛି?
ଇଏ ଅତ୍ୟାଚାର କରିଛି ଆଉ ଫଟୋ ଇଏ ଉଠେଇଛି ଆଉ ଇଏ କହିଛି, ତୁ ଯଦି କହିବୁ ତମ ବଂଶ ଇଏ କରିଦେବି, ବୁଡ଼େଇଦେବି, ମାରିଦେବି, ବଂଶ ବୁଡ଼େଇଦେବି।
ମାରିଦେମି।
ଆପଣ ଚାହୁଁଛନ୍ତି କ'ଣ?
କଲେଜର ପାଠ ପଢ଼େଇ ଦେଲାନି,
ମୁଁ ଚାହୁଁନି, ମୁଁ ଚାହୁଁଛି କେବଳ ନ୍ୟାୟ, ମୋର ଆଉ କିଛି ଦରକାର ନାହିଁ। ମୁଁ ଗରିବ, ମୋତେ ନ୍ୟାୟ ଦିଅନ୍ତୁ ଆଜ୍ଞା, ମୋତେ ନ୍ୟାୟ ଦିଅନ୍ତୁ, ମୋର ଆଉ କିଛି ଦରକାର।
କଲେଜର ହଇରାଣ କଲା। ମୁଁ ତା ପାଇଁ କଲେଜ ପାଠ ପଢ଼େଇ ପାଇନି। ମୋ ଝିଅକୁ ବଳାତ୍କାର କରିଛନ୍ତି ବିଚିତ୍ର।
ବିଚିତ୍ର ମାଝୀ ଆଜ୍ଞା।
ଏଇ ମାସ ଭିତରେ ମୋ ବାପ ଘରକୁ ଯାଇଥିନି, ମୋ ବାପ ଘରକୁ ପଳେଇଥିନି। ଘର ମୋ ଝିଅ ଏକୁଟିଆ ଥିଲା। ମୁଁ ମାମୁଁ ପୁଅ ଘରକୁ ଯାଇଥିନି, ତା ଦେହ ଭଲ ନଥିଲା ମୋ ଭାଉଜର। ଆସିଲା ବେଳକୁ ତାକୁ ପର ଘର କତିରୁ ଟାଣି ନେଇକି ତାକୁ କବାଟ
ଘର ଆମ ଘରୁ ନେଇଛି, ଆମ ଘରୁ ସେ କହୁଥିଲା
ଆମ ଘରୁ ଟାଣି ନେଇଯାଇଛନ୍ତି, ନେଇକି ବଳାତ୍କାର ଦେଇଛନ୍ତି।
କେତେ ଦିନ ହେଲାଣି ବଳାତ୍କାର କରୁଥିଲେ?
ମାସେ।
କାହିଁ ଆଗରୁ ପାଟି ଖୋଲୁନଥିଲେ?
ହଁ, ତାପରେ ନେଇକି ତାକୁ ଗୋଟେ ଘରେ କବାଟ ଦେଇଦେଲେ। ଦେଇଦେଇକି ତା ଭାଉଜ ବି ଥିଲା, ତା ଭାଉଜ କିଛି କହିଲାନି, କହିଲା ମୋତେ ମାରିବ, ମୁଁ ତାକୁ କିଛି କହିବିନି। ତାପରେ ହେଉଛି ମୋ ଝିଅକୁ ନେଇକି ଗୋଡ଼ ହାତ ସବୁ ବାନ୍ଧିଦେଲା, ବାନ୍ଧି ଦେଇକି ପଟି ଦେଇଦେଲା, କପଡ଼ା ପକେଇଦେଲା।
ମୁହଁରେ କପଡ଼ା
କପଡ଼ା ପକେଇ ଦେଇ ସାରିଲା ପରେ ତାକୁ ମୋବାଇଲରେ ରେକର୍ଡ଼ିଂ କରିଦେଲା। ରେକର୍ଡ଼ିଂ କରିଦେଇକି ତା ଦେହରୁ ଅଳଙ୍କାର ସବୁ ଲୁଗାପଟା କାଢ଼ିଦେଲା। କାଢ଼ି ଦେଇକି ତା ଇଜ୍ଜତ ନେଇକି ନୋଟିକି କହିଲା, ମା ବାପ କତିରେ କହିଲେ ମର୍ଡ଼ର କରିଦେବି।
କ'ଣ ସେ ଭିଡିଓ କ'ଣ କରୁଥିଲେ? ମୋବାଇଲରେ ସେ ଭିଡିଓ ଥିଲା?
ହଁ, ଅଛି।
ମାସେ ହେଲା ହେଲାଣି ଆପଣ ଖୋଲୁନଥିଲେ, କାହିଁ ପୋଲିସ କାହିଁ ଜଣାଉନଥିଲେ?
ଆମେ ଏବେ ଦେଖିନୁ, ସେଇ ଫଟୋଟା ଦେଖିନୁ, ଏବେ ଆମେ ଜାଣିନଥିନୁ। ମୋ ଝିଅ ଡରିକି ତାକୁ ମାରୁଛି ବୋଲିକି ଡରିକି ମୋତେ କହୁନଥିଲା ମା କତିର।
ତାପରେ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଡାକୁଛୁ, ଆମେ ଚାହୁଁଛୁ ନ୍ୟାୟ ପାଇମୁ ଗରିବଙ୍କର।
ତେବେ ଏହି ଘଟଣା ମାସାଧିକ କାଳ ଚାଲିଥିବା ବେଳେ ମୋବାଇଲ ଭାଇରାଲ ଭିଡିଓରୁ ନାବାଳିକାର ବାପା ମା ଏହି ଘଟଣା ସମ୍ପର୍କରେ ଜାଣିବାକୁ ପାଇ ନାବାଳିକାକୁ ପଚାରିଥିଲେ। ପରେ ନାବାଳିକା ଜଣକ ତାଙ୍କ ବାପା ମା ନିକଟରେ ସବୁ କଥା କହିବାରୁ ପରିବାର ପକ୍ଷରୁ ଧୂସୁରୀ ଥାନାରେ ଏକ ଲିଖିତ ଅଭିଯୋଗ କରାଯିବା ପରେ ପୋଲିସ ଏହି ଘଟଣାର ଅଭିଯୁକ୍ତକୁ ଥାନାକୁ ଉଠାଇ ଆଣି ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣା ଘଟିଛି ଖପରପଦା ଗାଁରେ, ଭିଡିଓ ଭାଇରାଲ କରିକି 3 ମାସ ଧରିକି ଧମକ ଚମକ ଦେଇକି କରୁଥିଲା। କ'ଣ ସାର୍ ଘଟଣା ହେଇଛି, ଅଭିଯୁକ୍ତ ଧରା ପଡ଼ିଛି?
ଏଇ ଯେଉଁ କେସ୍ରେ ଜଣେକ ନାବାଳିକା, ସେ ତାର ଘର ପାଖରେ ଲୋକ, ବିଚିତ୍ର ମାଝୀ ବୋଲି ଲୋକ, ସିଏ ତାର ସରଳତାର ସୁଯୋଗ ନେଇ ତାର ଫଟୋ ଉଠେଇଲା, ତା ନେକେଡ଼ ଫଟୋ କିଛି ଉଠେଇକି ତାକୁ ବ୍ଲାକମେଲ୍ କରି, ସରି, ତା ନେକେଡ଼ ଫଟୋ ଉଠେଇକି ତାକୁ ସେଇକୁ ତା ମାଧ୍ୟମରେ ସେ ତାକୁ ଡାକି ଗତ ତିନି ମାସ ହେଲା ସେ ଧର୍ଷଣ କରୁଛି। ଲୋକଲଜ୍ଜାରେ ସେ ଝିଅଟି କାହା ଆଗରେ କିଛି ଏ ବିଷୟରେ ପ୍ରକାଶ କରିନଥିଲା। ଯେତେବେଳେ ଅସହ୍ୟ ହେଲା, ତେଣୁ ସେ ସଂକ୍ରାନ୍ତରେ ସେ ଡିସକ୍ଲୋଜ୍ କଲା ତା ନିଜ ପ୍ୟାରେଣ୍ଟସ୍ ଆଗରେ, ଯାହାଫଳରେ ସେ କେସ୍ ବର୍ତ୍ତମାନ ଆମ ହସ୍ତଗତ ହେଇଛି ଏବଂ ସେ ସଂକ୍ରାନ୍ତରେ ଆମର ପୋଲିସ ଟିମ୍ ସେ ଆକ୍ୟୁଜ୍କୁ ଗିରଫ କରିଛି। ଗିରଫ ତ ବର୍ତ୍ତମାନ କରାଯାଇନି, ସେ ତଦନ୍ତ ସାପେକ୍ଷ ବର୍ତ୍ତମାନ। ତେଣୁ ସେ ତାକୁ ଡିଟେନ୍ ଆମେ କରିଛୁ ଏବଂ ତା ସାଙ୍ଗେ ସମ୍ପୃକ୍ତ ତାଙ୍କର ଯେଉଁ ପରିବାର ଲୋକ ମଧ୍ୟ କିଛି ତାକୁ ଗାଳିମନ୍ଦ କରିଥିଲେ, ସେ ବିଷୟରେ ତାଙ୍କ ଭାଇ ମଧ୍ୟ ଅଟକ ଅଛନ୍ତି। ତେଣୁ ଆମେ ଦେଖିକି ବର୍ତ୍ତମାନ ସେ ତଦନ୍ତ ଚାଲିଛି। ଆମେ ତଦନ୍ତ ହେଲା ପରେ ଯାହା ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ତେବେ ସାର୍, ଭିଡିଓ ଭାଇରାଲ ଏବଂ ଧର୍ଷଣ କରିଛି, ହତ୍ୟା ମଧ୍ୟ ଧମକ ଦେଇଛି, କି କି ଦଫା ଲାଗିବ ସାର୍ ଆସାମୀ ଅଭିଯୁକ୍ତ ଉପରେ?
ସେଥିରେ ତାର ଦଫା ସେ ଏଥିରେ ତ ନିଶ୍ଚୟ 6 ପୋସ୍କୋ ଆକ୍ଟ ଲାଗିବ ଏବଂ ତାପରେ ସେମାନେ ଯେଉଁ ରେଗୁଲାର ଇଣ୍ଟର କୋର୍ସ କରିଛି, ତ ଧମକ ଦେଇଛି 376 clause 2N, 516, 294, 323 ଇତ୍ୟାଦି ସେକ୍ସନ୍ ଲାଗିବ ଏବଂ ସେ ସଂକ୍ରାନ୍ତରେ ଆମ ତଦନ୍ତ ଜାରି ରହିଛି।
ତାପରେ ଆମେ ଡିଟେଲ୍ ଫାଇନାଲ୍ କରିସାରିଲା ପରେ ଯାହା ଆକ୍ସନ୍ ଆମେ କରିବୁ।
ତେବେ ସାର୍, ଆସାମୀକି ଧରିବା ପାଇଁ ବିଳମ୍ବ କାହିଁକି ହେଲା?
ଆସାମୀକି ଧରିବା ପାଇଁ ଗୋଟେ ସ୍ୱତନ୍ତ୍ର ଟିମ୍ ଆମେ ପୋଲିସ ଗଠନ କରିଥିଲୁ। କେବଳ ସେ ଟିମ୍ ସ୍ୱତନ୍ତ୍ର ଭାବରେ ସକାଳୁ କାଲି ଆଜି ବର୍ତ୍ତମାନ ରିପୋର୍ଟ ହେଲା, ଜଷ୍ଟ ରିପୋର୍ଟ ହେଲା। ଆମେ ତାକୁ ରିପୋର୍ଟ କଲା ପରେ ଆମେ ପୋଲିସ ଟିମ୍ ଚାରିଆଡ଼େ ଯାଇକି ଖୋଜାଖୋଜି କରିସାରିଲା ପରେ ଲାଷ୍ଟକୁ ଧରିଲୁ।
ଏତେ ସମୟ ଲାଗୁଛି ନା ଆକୁ ଧରିବା ପାଇଁ, କ'ଣ କହିବୁ? ଏ ଟିକେ ଜଷ୍ଟ ବୁଲେଇ ଦିଅ, ଜଷ୍ଟ ବୁଲେଇ ଦିଅ। ହଁ, ଏଇଟା ଦରକାର।
ଲୋକଲୋଚନ।
ସିପୁ, କ'ଣ କଲୁରେ? କ'ଣ ଦରକାର ଥିଲା ଏଗୁଡ଼ା ସବୁ?
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।